ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ, ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କାର୍ଯ୍ୟକ୍ରମ। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର କରିବେ ଶୁଭାରମ୍ଭ। ଚଳିତ ବର୍ଷ ଦ୍ୱିତୀୟ ଥର କଳାହାଣ୍ଡି ଯାଉଛନ୍ତି ନବୀନ। ମାର୍ଚ୍ଚ 22ରେ ସରିବ ପଞ୍ଚାୟତ କାର୍ଯ୍ୟକାଳ, ତା ପୂର୍ବରୁ ଆରମ୍ଭ ହେବ ନିର୍ବାଚନ ପ୍ରକ୍ରିୟା। ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀଙ୍କ ପ୍ରେସମିଟ୍। ଡିସେମ୍ବର 4 ସୁଦ୍ଧା ପ୍ରକାଶ ପାଇବ ପୂର୍ଣ୍ଣାଙ୍ଗ ଭୋଟର ତାଲିକା। କାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ, ନେଇପାରେ ବାତ୍ୟା ରୂପ। ଉତ୍ତର ତାମିଲନାଡୁରେ ସ୍ଥଳଭାଗ ଅତିକ୍ରମ କରିବା ସମ୍ଭାବନା। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। ଏବଂ ଆର୍ୟନ ଖାନ ଡ୍ରଗ୍ସ ମାମଲା ତଦନ୍ତ କରିବେ ଏନସିବି ଡିଡିଜି ଜ୍ଞାନେଶ୍ୱର ସିଂ। ସମୀର ୱାଙ୍ଖଡ଼େଙ୍କ ବିରୋଧରେ ହୋଇଥିବା ଅଭିଯୋଗର କରିବେ ଯାଞ୍ଚ। ମୁମ୍ବାଇ ପହଞ୍ଚିବା ପରେ ସାକ୍ଷୀ ପ୍ରଭାକର ସେଲକୁ କରିବେ ଜେରା।